ଖୋଲିଲେ ପାଣି ପଇଲାନି। ସେଠୁ କହିଲେ, ବାବା, ଆମର ଗୋଟେ ମୁହଁ ମିଠା ନ କଲେ କିଛି ହବନି, ପାଣି ବାହାରିନି। ନାଇଁ ରେ, କାଲି ଆସ ଦେଖିବା। ସେଠୁ 20-21 ଦିନ ହେଲାଣି, ଯେତେବେଳେ ଖୋଲା ହେଲା, ସେଠୁ କାଲି ଆସ। ଯେତେବେଳେ ଖୋଲିଛନ୍ତି, ଗୋଟେ ସରା ଭିତରେ ନୂଆ ପଲମ ଭିତରେ ଅଛି। ତାକୁ ଦେଖିଲା କଣ ଠକିନି ବାଜିଲା। ତାକୁ ଦେଖିଲା ବେଳକୁ ସରା ଭର୍ତ୍ତି ଇଏ। ସେଠୁ ଚାରିଆଡ଼େ ଏଠି ଅଛି ତାଙ୍କର। ପ୍ରାୟ ଭୁବନେଶ୍ୱର ହଉଛି ପଟିଆରେ ଅଛି, ଆଉ ଏଠି ଅଛି 22 ପାହାଚ, ପୁରୀର 22 ପାହାଚ। ମହାପୁରୁଷ ମାଧୁରୀ ବାବା, ଏଇଟା 1790 ମସିହାରେ ମଠ ସୃଷ୍ଟି ହେଇଥିଲା। ମହାପୁରୁଷ ମାଧୁରୀ ବାବା 1790ରୁ 1855-60 ପର୍ଯ୍ୟନ୍ତ ରହିଛନ୍ତି। ତାଙ୍କର ଘୋର ତପସ୍ୟା ଏବଂ ବାକ୍ୟ ସିଦ୍ଧି ଏବଂ ମହାପୁରୁଷରେ ପ୍ରଖ୍ୟାତ ନାମ ଗ୍ରହଣ କରିଛନ୍ତି। ମହାପୁରୁଷଙ୍କର ପ୍ରାୟ ଏଇଟା ହେଉଛି ପ୍ରଥମ ସିଦ୍ଧିପୀଠ। ଏଇଟା ହେଉଛି ତାଙ୍କର ମୁଖ୍ୟ ପ୍ରଥମ ଅଛନ୍ତି ସମାଧି ମନ୍ଦିର। ସେପଟେ ତାଙ୍କ ପ୍ରଥମ ଶିଷ୍ୟ ହରିବାବା, ଆଉ ଏପଟେ ତାଙ୍କର ପରେ ଯାଇଛନ୍ତି। ସେପଟେ ଜଗନ୍ନାଥ, ରାଧାକୃଷ୍ଣ ଅଛନ୍ତି, ପଛଆଡ଼େ ହନୁମାନ, ମହାବୀର ଅଛନ୍ତି। ସେ ତପସ୍ୟା ସ୍ଥଳୀ। ସେ ଦୀର୍ଘ 12 ବର୍ଷର ସମାଧି ଯୋଗ ତପସ୍ୟା କରିଥିଲେ। ସେ ତପସ୍ୟା ଯୋଗ ତପସ୍ୟା ବଳରେ ସେ ସିଦ୍ଧି ଲାଭ, ବାକ୍ୟ ଲାଭ କରିଥିଲେ, ଯାହାଫଳରେ କି ଏତେ ବଡ଼ ଆଜି ମହାନ ସାଧୁ ଯେ ପ୍ରଥମ ଦୋଳ ମିଳନ ଆଜି ଚମ୍ପାବାଲି ମଠ କଣ, ଆଜି ପ୍ରାୟ 10-30 ଖଣ୍ଡ ମୌଜାର ପ୍ରଥମ ଦୋଳ ମିଳନ ସେ କରିଥିଲେ। ପ୍ରାୟ 1800 ମସିହାରୁ ଆରମ୍ଭ ହେଇଛି ଏବଂ ସେ ଏମିତି ଗୋଟେ ଜିନିଷ କରି ଯାଇଛନ୍ତି ଯେ ମନେ ରଖିଥିବେ ସମସ୍ତେ ଯେ ଦୋଳ ସବୁଠି ତ ସବୁ ପ୍ରକାର ସର ଲବଣୀ ଖାଇକିରି ଆସେ, କିନ୍ତୁ ଏଠି ଠିକ ଯେତେବେଳେ ପଣସର ମାନେ କଷି ଧରିଥିବ, ସେତେବେଳେ ଏଠି ମାଟି ତଳେ ପଣସ ଫାଟି ବାହାରେ। ଏବଂ ହଁ, ଏଇ ଯୋଉ ଏଇ ଯୋଉ ସାମ୍ନାରେ ଅଛି ଯୋଉ ପଣସ ଗଛ, ତା ଦେହରୁ ଏବେ ପଣସ ଯାଇଛି, ପାଚିକି ରହିଛି।
ଭିତରେ? ବାଟ ବୁଲେଇଲି, କ୍ୟାମେରା ବୁଲେଇଲି।
ତିନୋଟି ଦୁଇଟି ପଣସ ରହିଛି ବର୍ତ୍ତମାନ। ମାନସ କୁମାର ପରିଡ଼ା ସେ ଦୋଳ ବସିଛନ୍ତି, ସମସ୍ତ ଭୋଗ ଲାଗିଗଲା। ତାପରେ କହିଲେ, ବାବା ତ କହିଲେ ଗୋଟେ ନୂଆ ଜିନିଷ ହବ, ଭୋଗ ଲାଗିବ। ସେଠି ଅପେକ୍ଷା କରି ଦେଖିଲା ବେଳକୁ ବାସ୍ନା ଚାରିଆଡ଼େ ମହକିଲା। ଏ 1800 ମସିହା କଥା ଇଏ। ଯେତେବେଳେ ବାସ୍ନା ଚାରିଆଡ଼େ ମହକିଲା, କୋଉଠି ପଣସ ବାସ୍ନା ଆସୁଛି, ଅଦିନ ଆସିଲା କୋଉଠି ପଣସ ବାସ୍ନା। ସମସ୍ତେ ଦେଖିଲା ବେଳକୁ ପଣସ ମାଟି ଫାଟି ଯାଇଛି, ପଣସ ବାସ୍ନା ହଉଛି। ଖୋଳା ହେଇ ପଣସ ମାଟି ବାହାରିଲା ଏବଂ ସେ ଭୋଗ ଲାଗିଲା ପଣସ ରସ। ସେଇଠି ବାବା କହିଲେ, ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ପଣସ ରସ ଭୋଗ ହବ।
ଷ୍ଟାର୍ଟ ହେଲାଣି କେବେ?
ଏଇ 1800 ମସିହାରୁ ହେଇଛି।
ଦୋଳ ଯାତ୍ରାଟା?
1800 ମସିହାରୁ।
ମନ୍ଦିର କେବେ ହେଇଛି?
ଇଏ 1790 ମସିହାରୁ ଆରମ୍ଭ ହେଇଛି। ପ୍ରାୟ 200-250 ବର୍ଷ ଉପରେ ହେଇଗଲା ଆଉ।
ଏ ଯାତ୍ରା ବି ସେତି ଦିନ ହବ?
ହଁ, ପ୍ରଥମ ଦୋଳମେଳନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଇଏ ପ୍ରଥମ ହେଇଛି ଏରିଆରେ, କରିଛନ୍ତି ମହାପୁରୁଷ ମାଧୁରୀ ବାବା। ତାଙ୍କ ପୂର୍ବରୁ ପ୍ରାୟତଃ ଏଠି ନଥିଲା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ।
କେତେଟା ଦୋଳ ଏଠି ଆସନ୍ତି?
ଏଠି 11 ଦୋଳ ଆସନ୍ତି। ଆଉ ସିଏ ବି କୁଣ୍ଡେଶ୍ୱର ଯୋଉ ଅଛି ତ୍ରିବେଣୀ ବୁଡ଼, ସେ ମହାପୁରୁଷ ମାଧୁରୀ ବାବା କରିଥିଲେ। ଏବଂ ଯେତେ ଏଠି ଏରିଆରେ ଅଛନ୍ତି ପ୍ରଭୁ ମହାପୁରୁଷ ମାଧୁରୀଙ୍କର ଚାରୋଟି ସ୍ଥାନ ଏ ପାଖରେ ଅଛି, ଚାରି ପାଞ୍ଚଟି। ଗୋଟେ ଝାରଗାଦି ଅଛି ଗହିପଡ଼ାରେ, ଗୋଟେ ଅଛି ଇଚ୍ଛାପୁର ଜଟିଆ ଗାଦି, ଗୋଟେ ମାଧୁରଜା ଜଳଧର ଗାଦି, ଏପଟେ ଗରାମରେ ଅଛି। ଚାରିଆଡ଼େ ଏଠି ଅଛି ତାଙ୍କର। ପ୍ରାୟ ଭୁବନେଶ୍ୱର ହଉଛି ପଟିଆରେ ଅଛି, ଆଉ ଏଠି ଅଛି 22 ପାହାଚ, ପୁରୀର 22 ପାହାଚ ପାଖରେ।
ଭୁବନେଶ୍ୱରରେ ବି ଅଛି?
ଭୁବନେଶ୍ୱରରେ ଅଛି।
ମାଧୁରୀ ବାବାଙ୍କର?
ମାଧୁରୀଙ୍କର ରାଉରକେଲାରେ ଅଛି। ବିଭିନ୍ନ ଅଞ୍ଚଳରେ ତାଙ୍କର ଅଛି। ପ୍ରଖ୍ୟାତ ସାଧୁ ସେମାନେ ତାଙ୍କର।
ଏଠି ଅଲଗା ଜାଗା ନୁହେଁ, ଏଠି କାହିଁ ହେଲା ଯୋଉ ଯାତ୍ରା ଫାତ୍ରା ଆଉ?
ଅଲଗା ଜାଗାରେ କେମିତି? ଯଦି ମହାନ ସାଧୁ ଜାଣିଛନ୍ତି, ସାଧୁ ଯୋଉଠି ତାଙ୍କର ତପସ୍ୟା ବଳରେ ସିଦ୍ଧି ଲାଭ କରିଛନ୍ତି। ସିଦ୍ଧି ଲାଭ କଲା ପରେ ତାଙ୍କର ଏଇ ଯୋଉ ମହାନ ପୀଠ ଅଳକା ନଦୀ ଉପରେ ହେଇଛି ତାଙ୍କର ପୀଠ, ପୀଠରେ ମହାନ ପୁଣ୍ୟ ପୀଠ ଏବଂ ଲୋକାରଣ୍ୟ ନାହିଁ ଏଠି, ମାନେ ସାଧୁ ସିଦ୍ଧ ସାଧନା ଜାଗା ଏଠି। ଏଠି କୌଣସି ଜିନିଷ ଯଦି କିଏ ଭୁଲ ଭାଲ କରେ, ତାର ଫଳ ଅଚିରେ ଭୋଗ କରିବ, ବେଶୀ ନାହିଁ, ଡେରି ହବନି। ପ୍ରଭୁଙ୍କୁ ଯିଏ ଅପମାନିତ କରିବ କି କୌଣସି କରିବ, ତାର ଫଳ ସାଙ୍ଗେ ସାଙ୍ଗେ ପାଇବ। ତେଣୁ ସେ ମାଧୁରୀ ମହାପୁରୁଷଙ୍କୁ ସମସ୍ତ ଅଞ୍ଚଳଙ୍କର ସମସ୍ତଙ୍କର ଗୋଟେ ଭକ୍ତି ମନୋଭାବରେ ଗୋଟେ ଭକ୍ତି ଭାବ ଜାଗ୍ରତ।
ଅଷ୍ଟପ୍ରହରୀ ଗୋଟେ କଣ?
ଅଷ୍ଟମପହରୀ ହୁଏ। ଅଷ୍ଟମପହରୀ ଆମର ଏବେ ଗଲା ସପ୍ତମୀ, ଅଷ୍ଟମୀ, ନବମୀ, 3 ଦିନ ଅଷ୍ଟମପହରୀ। ପ୍ରାୟ 3000 ଲୋକ ଏଠି ଆସନ୍ତି ଏବଂ ତାର ହୁଏ ଆଉ ଖାଇବା ପିଇବା ହୁଏ। 3000 ଲୋକଙ୍କ ପାଇଁ 3 ଦିନ ଚାଲେ। ହନୁମାନ ଚାଳିଶା ହୁଏ। ସେଠି ଅଛନ୍ତି ବନ ଦୁର୍ଗା ଚଣ୍ଡୀ, ତାଙ୍କର ଚଣ୍ଡୀ ପାଠ ହୁଏ। ଆଉ ହନୁମାନ ଅଛନ୍ତି, ତାଙ୍କର ସମାଧି ସ୍ଥଳୀ ଅଛନ୍ତି, ସେପଟେ ପଛପଟେ ଅଛି ବି, ସେଠି ଅଛନ୍ତି ଯେଉଁଠି ସିଦ୍ଧି ଲାଭ କରିଥିଲେ।
ହନୁମାନ ବି ଅଛନ୍ତି?
ଆଉ ତାଙ୍କର ପଣ୍ଡୁ ପୂର୍ଣ୍ଣିମାରେ ତାଙ୍କର ହଉଛି ଶ୍ରାଦ୍ଧ ଦିବସ ଉତ୍ସବ ହୁଏ, ଆଉ ମାଘ ସ୍ନାନ ହୁଏ, ଦେବ ସ୍ନାନ ହୁଏ, ବହୁତ ପ୍ରକାର ହୁଏ ନୀତି ଏଠି ସବୁବେଳେ ପାଇଁ ହୁଏ ଏବଂ
ଦୋଳ ଯାତ୍ରାଟା କେବେ ପଡେ ଏଠି?
ଦୋଳ ଏଇ ଆମର ଦୋଳ ଦଶମୀ ଠୁ ଆରମ୍ଭ, ଯୋଉ ପୂର୍ଣ୍ଣମୀ ପରଠୁ ହୋଲି ପରଦିନ ହୁଏ ଏଠି। ଆଉ ମିଠେଇ ଯେତେବେଳେ ଖୋଳା ହେଲା, ଗାଡିଆ ପୋଖରୀ ଖୋଳା ହେଲା ବାବା, ସେଠୁ ମିଠେଇ ବାହାରିଲା ଖାଲି। 21 ଦିନ ଖୋଲିଲେ ପାଣି ପଇଲାନି। ସେଠୁ କହିଲେ, ବାବା, ଆମର ଗୋଟେ ମୁହଁ ମିଠା ନ କଲେ କିଛି ହବନି, ପାଣି ବାହାରିନି। ନାଇଁ ରେ, କାଲି ଆସ ଦେଖିବା। ସେଠୁ 20-21 ଦିନ ହେଲାଣି, ଯେତେବେଳେ ଖୋଳା ହେଲା, ସେଠୁ କାଲି ଆସ। ଯେତେବେଳେ ଖୋଲିଛନ୍ତି, ଗୋଟେ ସରା ଭିତରେ ନୂଆ ପଲମ ଭିତରେ ଅଛି। ତାକୁ ଦେଖିଲା ଏଠି କଣ ଠକିନି ବାଜିଲା। ତାକୁ ଦେଖିଲା ବେଳକୁ ସରା ଭର୍ତ୍ତି ଇଏ। ତାକୁ ହଁ ମିଠେଇ ତାକୁ ଟେକିଲା ବେଳକୁ ସେ ପାଣି ଗବ ଗବ ହିଁ ବାହାରିଲା। ତାକୁ ଧରିଗଲେ ଚାରି ପାଖ ପୋଖରୀ ଯାକ ବୁଲିଲା ଇଏ। ଏଟା ତମେ କହୁଥିଲ।
ପୋଖରୀଟା ଯୋଉ ସେଠି ଅଛି?
ସେଠି ମିଠେଇ ପୋଖରୀ ଅଛି ଆଗରେ, ତା ନାଁ ମିଠେଇ ପୋଖରୀ। ଏ ଚମ୍ପାବାଲି କାହିଁ ନାଁ ହେଲା? ଚମ୍ପାବାଲି ଆଉ କିଛି ନାଁ ହେଲାନି, ଚମ୍ପାବାଲି କାହିଁ ହେଲା? କହିଲେ ନାଁ ଦିଆ ହେଲା। କହିଲେ ବାବା କହିଲେ, ଆସ କାଲି ଆସ। ଭକ୍ତମାନେ ଆସିଲେ, ସେଠି କଣ ଦେଖ କହିଲେ, ବସ। ଆସିଲେ, ଏତେ ତ ଲୋକ ନଥିଲେ ସେତେବେଳେ, ଯେତିକି ଲୋକ ଆସିଲେ ତମେ ଆଖି ବୁଜ। ଦେଖିଲେ, ଆଖି ବୁଜିଲେ, କହିଲେ ଅନେଇଲେ ଏପଟୁ କଣ ହେଇଛି? ଦେଖିଲା ବେଳକୁ ବାଲି ହେଇଗଲା। ଆଉ ଗୋଟେ ଏପଟୁ ଅନେଇଲା, କଣ ହେଇଛି? କହିଲେ ଚମ୍ପା ଫୁଟି ଫୁଟିକା ହଉଛି। ଦେଖିଲା ଏଇ ଚମ୍ପାବାଲି ମଝିରେ ଏଇଠି ବାଲିମୟ ହେଇଗଲା, ତାପରେ ଚମ୍ପାମୟ ହେଇଗଲା।
ମାନେ କୋଉଥିରେ?
ସେଠି କଣ ଦିଆହବ କହୁନା? ନା କଣ ଦେଖିଲା? ନା ବାଲି। କଣ ଦେଖିଲା? ନା ଚମ୍ପା। ନା ଚମ୍ପା ବାଲି ନାମ ଦେଲେ, ଆଉ କଣ ଅଛି? ତେମେ ଯାହା ଦବ ହବ, ଆମେ କଣ ଯମୁନା ସ୍ଥାନ ଯୋଉଠି ଯମୁନା ଗାଧାନ୍ତି ଅଛି ରେ, ଗୋଟେ ହାଫ କିଲୋମିଟର ଦୂର ଅଛି ସେଠି ୟା ପଛପଟେ।
ଯମୁନା ସ୍ନାନଟା ବି ହୁଏ ତାପରେ?
ସେଥିପାଇଁ ନଦୀକି ଲାଗିଛି, ସେଥିପାଇଁ ଅଛି ଶ୍ମଶାନ ଅଛି, ଯମୁନା ସେଠି ଲାଗିଛି। ସେଇଠି ଅଳକା ନଦୀରେ ଗାଧୋଇବା ସ୍ନାନ କରିବେ। ସେଠି ଜଳ ସ୍ନାନ କରିବେ ଆଗ, ସେଠି ସ୍ନାନ କରିକିରି ତାପରେ ହେଉଛି 10ଟା ବେଳକୁ ସୁଦ୍ଧା ଆସିକିରି ମଠରେ ପହଞ୍ଚିବେ। ଏଇଟା 8:30 9ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ରାମନାମୀ ହବ, ପାଲା ହବ, ଦାସକାଠିଆ ହବ, ଲଉଡ଼ି ହବ, ଆଉ ବିଭିନ୍ନ ପ୍ରକାର ଖେଳ ବାଡ଼ି ସବୁ ଚାଲିବ, ଏମିତି ସବୁ।
ଯୋଉ ମଠ ଦୋଳରେ କୋଉ ଠାକୁର ଅଛନ୍ତି ବସିଛନ୍ତି ନା?
ବର୍ତ୍ତମାନ ସେ ଦୋଳ ଗୋବିନ୍ଦ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ସମସ୍ତେ ସବୁ ଇଏରେ ପ୍ରାୟ ରାଧାକୃଷ୍ଣ, ପ୍ରାୟତଃ ବେଶୀ ରାଧାକୃଷ୍ଣ।
ଫାଷ୍ଟ ଦୋଳରେ ଯୋଉ ବଡ଼ ଦୋଳ?
ଆମର ଅଛନ୍ତି ଗୋପାଳଜୀଉ ଠାକୁର, ରାଧାକୃଷ୍ଣ। ମଠରେ ଆମର ମୁଖ୍ୟ ଠାକୁର ହଉଛି ରାଧାକୃଷ୍ଣ ଆଉ ଗୋପାଳଜୀଉ ଆମର ଇଏ। ତାପରେ ସେଠି ଅଛନ୍ତି ଶିବଙ୍କର ଆସ୍ଥାନ ଅଛି, ରାଜା ଦୋଳ ଅଛନ୍ତି, ନାଗା ଦୋଳ ଅଛନ୍ତି, ଆଉ ବାସୁଦେବ ଅଛନ୍ତି, ଆଣ୍ଠୁଆ ଅଛନ୍ତି, ବିଭିନ୍ନ ପ୍ରକାର ସବୁ।
ଭାଇ, ମୁଁ କହିଦବ କେତେ ଦିନ ହେଲାଣି ଦୋକାନ ଖୋଲା, ଖାଲି ନାଁଟା କହିଦବ, ଦୋକାନଟା କହିଦବ। ତମ ଫେମସ କରିବି। ପଛୁ ଯା, ପଛୁ ଯା। କେତେ ବର୍ଷ ହେଲାଣି?
ମୋର ବର୍ଷ ହେଲେ 12 ବର୍ଷ ଖଣ୍ଡେ ହେଲାଣି।
12 ବର୍ଷ।
ହଁ, 10-11 ବର୍ଷ।
ଇଏ ହଉଛନ୍ତି ଆମ ସ୍କୁଲର, ସ୍କୁଲ ପଛରେ ଆସିବା ଫ୍ରି ହେଲେ। ଏ ତମ ନାଁଟା କୁହ।
ପ୍ରବର୍ତ୍ତ ମହାନ୍ତି।
ଏଇଠି କେତେ ବର୍ଷ ହେଲାଣି ଦୋକାନ କଲେଣି?
9 ବର୍ଷ 10 ବର୍ଷ ହବ।
ବେପାର କେମିତି ଚାଲିଛି?
ଭଲ ଚାଲିଛି।
କଣ କଣ ସବୁ ବିକୁଛ?
ହଁ, ଚାଉମିନ, ଚାଟ, ସାଧା ଉପରେ ସବୁ ଆଉ।
ସବୁ ଭେଜ?
ସବୁ ଭେଜ।
କେତେ ରଖୁଛ?
30 ଟଙ୍କା, 50 ଟଙ୍କା ଆଉ।
ଚାଉମିନଟା କେତେ?
ଫୁଲ 50, ହାଫ 30।
ଆଉ ଚାଟଟା?
ମିଟୁ।
ଆଉ କେତେ ବର୍ଷ ହେଲାଣି ଦୋକାନ କରୁଛ?
ଦୋକାନ 10 ବର୍ଷ ହେଇଗଲା ଆମର।
ଏଇ ଦିନ ସବୁବେଳେ କର?
ହଁ, ଏଇ ଦିନ ସବୁଦିନ।
ଆଉ ଏଠି କଣ ଭେଜ ନା ନନ ଭେଜ ବି ଅଛି?
ଏଠି ସବୁ ସାଧା, ଭେଜ ଆଉ।
ପ୍ରାଇସ୍ କଣ କେତେ ରଖିଛ?
ପ୍ରାଇସ୍ ଆଜି ଅଛି 50 ଟଙ୍କା ଫୁଲ, 40 ଟଙ୍କା ହାଫ।
ଚାଟ, କେବଳ ଚାଟ ନା ଆଉ କିଛି ବି ଅଛି?
ଚାଉମିନ ଅଛି।
ଚାଟ, ଚାଉମିନ।
ଚାଉମିନ।
ସବୁ ସାଧା?
ସାଧା।
ଏଠି ୟାକୁ ଦେଖିଥିଲେ ଗୋଟେ ଭିଡିଓରେ, ଯୋଉ ସେକେଣ୍ଡ, ଯୋଉ ଫାଷ୍ଟ ଭିଡିଓଟା, ଦୋଳ ଫାଷ୍ଟ ଭିଡିଓଟା, ସେକେଣ୍ଡ ଭିଡିଓରେ କଣ କହିବ ଆଉ?
ଦୋଳ ବି କାନ୍ଧେଇକିରି ଯାଏ ମୁଁ।
କୋଉ ଦୋଳ ଯା?
ଯାଉଛି ବାସୁଦେବ ଦୋଳ।
ସେକେଣ୍ଡ ଦୋଳ ଯିବ?
ଆଜ୍ଞା।